ଆମେ କୌଣସି ଗୋଟେ ସମ୍ପର୍କ ସୃଷ୍ଟି କରିବା ପୂର୍ବରୁ ସମ୍ପର୍କର ବିଭିନ୍ନ ଦିଗକୁ ଦେଖିବା ଦରକାର।
ଆଜ୍ଞା।
ପିଲାଟିର ଗୁଣ, କର୍ମ, ସ୍ୱଭାବ କେମିତି, ସେ ପୁଅ ହଉ ଝିଅ ହଉ, ତାର ଗୁଣ କେମିତି, କର୍ମ କେମିତି, ସେ ଦୟାଳୁ ଲୋକ କି ଜଣେ ଭୟଙ୍କର କ୍ରୋଧୀ ଲୋକ, ଜାଣିବା ଦରକାର। ମୋ ଝିଅଟି ଜଣେ ଶାନ୍ତ ସ୍ୱଭାବର, ମୁଁ ଯଦି ଗୋଟେ ଶାନ୍ତ ସ୍ୱଭାବ ପିଲାକୁ ଦେବି ତାଙ୍କର ଦାମ୍ପତ୍ୟ ଜୀବନ ଭଲ ହେବ।
ଆଜ୍ଞା।
ଧର ମୋ ପିଲାଟି ଜଣେ ଶାନ୍ତ, ଆଉ ଗୋଟେ କ୍ରୋଧୀକୁ ଯଦି ଦେବି ମୁଁ ସବୁବେଳେ ଅଶାନ୍ତି ରହିବ। ତେଣୁ ଗୁଣ, କର୍ମ ଓ ସ୍ୱଭାବ ମଧ୍ୟ ସମାନ ରହିବା ଦରକାର।
ସ୍ୱଭାବ।
ଏଇ ସ୍ୱଭାବକୁ ଯଦି ବାପା ମା ଦେଖନ୍ତେ, କହିବେ ପୁଅ ଝିଅମାନଙ୍କର ଦାମ୍ପତ୍ୟ ଜୀବନରେ ଏତେ କଷ୍ଟ ଆସନ୍ତା ନାହିଁ।
ଆଉ ଗୋଟେ କଥା, ଯେମିତି ମୁଁ ଆରମ୍ଭରେ କହିଥିଲି କି ଜନ୍ମ ହେଲା ବେଳେ, ମା କୋଖରୁ ଜନ୍ମ ହେଲା ବେଳେ ବାପାର ପରିଚୟ ମିଳିଥାଏ। ଆମେ ଯେମିତି ବଡ଼ ହଉ, ଆମେ ଆମ ପରିଚୟ ନିଜେ ସୃଷ୍ଟି କରୁ। ବିବାହ କରିବା ପରେ ଆମକୁ ଗୋଟେ ସମ୍ପୂର୍ଣ୍ଣ ନୂଆ ପରିଚୟ ମିଳିଥାଏ। ବହୁତ ଜଣ ଏହା ଭାବିକି ବି ପଛଘୁଞ୍ଚା ଦିଅନ୍ତି କି ବିବାହରୁ ଆମର ପରିଚୟ ବଦଳିଯିବ। ଏଇ ଯେଉଁ ପରିଚୟଟି ବଦଳୁଛି ବିବାହ ହେବା ପରେ, ଏଇଟା କେତେ ଦୂର ଭଲ ଆଉ କେତେ ଦୂର ଏହା ଚିନ୍ତା କରିବା କି ବିବାହରୁ ଆମ ପରିଚୟ ନଷ୍ଟ ହୋଇଯିବ, ସେଇଟା ଆମ ପାଇଁ କ୍ଷତି?
ପରିଚୟ ନଷ୍ଟ ହେବା ପାଇଁ ମଣିଷର ଜୀବନ। ମୁଁ ଯେଉଁଦିନ ଜନ୍ମ ହେଲି ସେଦିନ ଶିଶୁ ଥିଲି, ଶିଶୁରୁ କିଶୋର କାହିଁକି ହେଲା? ପରିଚୟ ବା ନଷ୍ଟ ହେବ। କିଶୋରରୁ ଯୁବତୀ କାହିଁକି ହେଲା? ଯୁବକ କାହିଁକି ହେଲା? କିଶୋରରୁ ଯେଉଁଦିନ ଯୁବତୀ ହେଲା, ଯୁବକ ହେଲା, ସେଦିନ ପରିଚୟ ନଷ୍ଟ ହେଲା ନା? କିଶୋର ଜୀବନଟା ନଷ୍ଟ ହେଇଗଲା ନା ନାହିଁ?
ଆଜ୍ଞା।
ଷଷ୍ଠ ଶ୍ରେଣୀ ପଢ଼ୁଥିଲ ଯେଉଁଦିନ ସପ୍ତମ, ପ୍ରଥମ ଶ୍ରେଣୀ ପଢ଼ୁଥିଲ ଯେଉଁ ଦ୍ୱିତୀୟ ଶ୍ରେଣୀକି ଆସିଲେ, ସେଦିନ ପରିଚୟ ନଷ୍ଟ ହେଲା ନା? ପ୍ରଥମ ଶ୍ରେଣୀର ଛାତ୍ର ଥିଲେ, ଦ୍ୱିତୀୟ ଶ୍ରେଣୀର ଛାତ୍ର, ପରିଚୟ ନଷ୍ଟ ହେବା ହେଉଛି ଅଗ୍ରଗତି। ପରିଚୟରେ ବାନ୍ଧି ହେଇ ରହିବା ହେଉଛି ଅଧୋଗତି। ଗୋଟିଏ ପରିଚୟରେ ବନ୍ଦୀ ହେଇକି ରହିବି। ମୋର ପରିଚୟ ଅନେକ ଅଛି ନା ନାହିଁ? ମୋତେ ଦେଖିଲେ ବୁଝେଇଲେ।
ଆଜ୍ଞା।
ମୁଁ ବର୍ତ୍ତମାନ ପ୍ରଥମେ ଜନ୍ମ ହୋଇଥିଲି ବାପା ମାଆଙ୍କର ଝିଅ, ମୋର ବଡ଼ ଭାଇ ଥିଲେ ମୁଁ ତାଙ୍କ ଭଉଣୀ, ସାନ ଭାଇ ଥିଲେ ବଡ଼ ଭଉଣୀ, ମୋର ଯେ ମାମୁଁ ତାଙ୍କ ପାଖରେ ମୁଁ ଭାଣିଜୀ। ଗୋଟିଏ ଲୋକର ପରିଚୟ ବଢ଼ୁଛି ନା ନାହିଁ? ଧୀରେ ଧୀରେ ମୁଁ ପାଠ ପଢ଼ିଲେ, ମୁଁ ଛାତ୍ରୀ ହେଲି, ତାପରେ ମୁଁ ବକ୍ତୃତା ଦେଲି, ମୋତେ କହିଲେ ଭଲ ବକ୍ତାଟିଏ, ତାପରେ ମୁଁ ଭଲ ଗୀତ ଗାଇଲି, ମୋତେ କହିଲେ ଭଲ ଗୀତ ଗାଇଲେ। ମୋର ପରିଚୟ ସବୁବେଳେ ବଦଳାଇବା ପାଇଁ ମୁଁ ଚେଷ୍ଟା କରୁଛି ନା ମୁଁ ସେଇ ଗୋଟେ ପରିଚୟରେ ରହିଛି?
ଆଜ୍ଞା।
ବିବାହ କଲେ ଗୋଟିଏ ପରିଚୟ ହେଇଯାଏ, ମୁଁ ସ୍ତ୍ରୀ ଏବଂ ସ୍ୱାମୀ, ଏମାନେ ଆମେ ଭବିଷ୍ୟତରେ ଜନନୀ ଜନକ ହେବୁ।
ଆଜ୍ଞା।
ଭୁଲଟା କ'ଣ? ଆମ ପାଖରେ ପ୍ରଭୁ ଏତେ ଗୁଣ କାହିଁକି ଦେଇଛି? ମୋ ଶବ୍ଦଟା ବୁଝନ୍ତୁ, ତମକୁ କାହିଁକି ଦେଇଛି, ଅନ୍ୟ କାହାକୁ ଦେଇନି? ପରମାତ୍ମା ଜଣେ ନାରୀ ପାଖରେ, ଜଣେ କୁମାରୀ ପାଖରେ ଯେଉଁ ଯେଉଁ ପୃଥକ ଗୁଣ ଗୁଡ଼ିକ ଦେଇଛି, ପୃଥକ ଗୁଣ ଯାହା ପୁରୁଷ ପାଖରେ ନାହିଁ ଗୁଣ ଦେଇଛି, ପୁରୁଷ ପାଖରେ ଯେଉଁ ଗୁଣ ଦେଇଛି, ନାରୀ ପାଖରେ ଯେଉଁ ଗୁଣ ଗୁଡ଼ିକ ଦେଇଛି, କ'ଣ ପାଇଁ ଦେଇଛି? ତାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଅର୍ପଣ କରିବା।
ଆଜ୍ଞା।
ମୂଳ କଥା ବୁଝନ୍ତୁ। କାହିଁକି ନା ମୁଁ ପରମ୍ପରା ଏଠି ନଷ୍ଟ କରିବି ନାହିଁ। ଯେଉଁମାନେ ଆଜିକାଲି ବୁଝାଉଛନ୍ତି ଯେ ଜୀବନରେ, ଶୁଣନ୍ତୁ, ଆମେ ଜୀବନକୁ ଭୋଗମୟ କରିବାନି, କିନ୍ତୁ ତା ଅର୍ଥ ମଧ୍ୟ ଭୋଗ ଯଦି ତ୍ୟାଗମୟ ଜୀବନ ଯାପନ କରିବାକୁ ଇଚ୍ଛା ଦେଲା, ଭୁଲ କ'ଣ ହେଲା? ମୁଁ ମାନୁଛି ମୋ ଜୀବନରେ ମୁଁ ଭୋଗ କରିବା ପାଇଁ ଜନ୍ମ ହେଇନି, ମୁଁ କେବଳ ଭୋଗ କରିବା ପାଇଁ ବିବାହ କରିଥିଲି କି ନା? ତ ବହୁ ଜିନିଷ ବଜାରରେ ମିଳୁଛି। ମୁଁ ଭୋଗ ଦ୍ୱାରା ସମାଜକୁ ଯଦି ମନେକର ଗୋଟେ ସମାଜ, ତୁମେ ଜାଣିଛ ମା, ମାନେ ଭୋଗ ସହିତ ତ୍ୟାଗର ସମ୍ପର୍କ କେତେ? ମୋ ଯୌବନ ଯେଉଁଦିନ ତ୍ୟାଗ କରିବି ସେଇଦିନ ମୁଁ ଭୋଗ କରୁଛି, ଆଉ ଭୋଗ ପରେ ଆଉ ଗୋଟେ ମଣିଷର ସୃଷ୍ଟି ହେଉଛି। ମୋ ମା ତାର ସଞ୍ଚିତ କରିଥିବା ଯୌବନ ଯେଉଁଦିନ ନଷ୍ଟ କରେ ସେଇଦିନ ମୁଁ ସୃଷ୍ଟି ହୁଏ।
ଆଜ୍ଞା।
କ'ଣ ମା ବୁଝୁଛନ୍ତି ନା?
ଆଜ୍ଞା।
ଇଏ ପରିଚୟକୁ ମୁଁ ନଷ୍ଟ କରୁନି। ନଷ୍ଟ ଶବ୍ଦର ଅର୍ଥ କ'ଣ କି?
ସୃଷ୍ଟି କରୁଛନ୍ତି।
ନଷ୍ଟ ଶବ୍ଦର ଅର୍ଥ ହେଉଛି ନସ ଅଦର୍ଶନୀ ଧାତୁରୁ ଗୋଟେ ଜିନିଷର ପରିବର୍ତ୍ତନକୁ ନଷ୍ଟ କୁହାଯାଏ। କାଗଜଟା ପୋଡ଼ିଦେଲେ କଳା କଳା ଗୋଟେ ଜିନିଷ ବାହାରେ ନା ନାହିଁ?
ଆଜ୍ଞା।
ସଂସାରରେ କୌଣସି ଜିନିଷ ନଷ୍ଟ ହୁଏନି, ଭଲରେ ବୁଝନ୍ତୁ, ଖାଲି ରୂପାନ୍ତରିତ ହୁଏ।
ସୃଷ୍ଟି ହୁଏ। ଆଜ୍ଞା।
ଇଏ ବିଜ୍ଞାନର ନିୟମ ତୁମେ ଜାଣିଥିବ ଭଲ।
ବିଜ୍ଞାନରେ ଅଛି।
ତେଣୁ ମୋ କଥା ହେଉଛି ନଷ୍ଟ କିଛି ହୁଏନି। ମୁଁ ଯୌବନ ଧାରଣ କରିଥିବା ଗୋଟେ କନ୍ୟା ଥିଲି, ତାକୁ ମୁଁ ପ୍ରୟୋଗ କରିବା ଦ୍ୱାରା ମାତା ହେଲି, ସମ୍ବନ୍ଧ ବଦଳିଗଲା, ଖାଲି ନାଁଟା ବଦଳିଲା।
ଆଜ୍ଞା।
ମୋ କଥା, ପଢ଼ୁଥିଲି ଛାତ୍ର ଥିଲି, ପଢ଼ାଇଲି ମାଷ୍ଟର ହେଲି, ଏଥିରେ ମୋର ଉପଯୁକ୍ତ ବିଦ୍ୟା ବଢ଼ିଲା ନା କମିଲା ମୁଁ କିଛି ବୁଝିପାରେନି।
ଆଜ୍ଞା। ବଢ଼ିଲା।
ତେଣୁ ସମାଜରେ ଏଗୁଡ଼ିକ ପାଇଁ ମୋତେ ପଶ୍ଚାତପଦ କାହିଁକି ହେବି? କେବଳ ମୁଁ ବୁଝିଛି କ'ଣ, ଗୋଟିଏ କଥା ବୁଝିଛି କ'ଣ କରିବି, ମୁଁ କ'ଣ କରିବି, ସ୍ୱାଧୀନ ହେବି। ସ୍ୱାଧୀନ ନାଁରେ ସ୍ୱେଚ୍ଛାଚାରୀ ହେଇଯିବ ନା ତ? ସ୍ୱାଧୀନ ଶବ୍ଦର ଅର୍ଥ ହେଉଛି ସ୍ୱ ଅଧୀନ। ସ୍ୱାଧୀନ ଶବ୍ଦର ଅର୍ଥ ସ୍ୱେଚ୍ଛାଚାରୀ ନୁହେଁ। ସ୍ୱ ଅଧୀନ ମାନେ ସ୍ୱ କହିଲେ ମୁଁ, ମୁଁ କହିଲେ କିଏ?
ନିଜକୁ।
ବାପା ମା ଭାଇ ବନ୍ଧୁ କୁଟୁମ୍ବ, ସମାଜର ଯେଉଁ ନିୟମ ଅଛି, ନିୟମ ଭିତରେ ରହିବାର ଅର୍ଥ ହେଉଛି ସ୍ୱାଧୀନ। ସ୍ୱାଧୀନ ଅର୍ଥ ନୁହେଁ ଯେ ମୁଁ ମୋ ନିୟମରେ ଚାଲିବି, କାହାରି କଥା ମାନିବିନି, କୌଣସି କଥା ଶୁଣିବିନି।
ଆଜ୍ଞା।
ଏକୁ କ'ଣ କୁହନ୍ତି? ସ୍ୱେଚ୍ଛାଚାରୀ ବୋଲି କୁହନ୍ତି ନା।
ସ୍ୱେଚ୍ଛାଚାରୀ।
ଆମର ବିବାହ ସମ୍ବନ୍ଧ ହେଉଛି ଦୁଇ ଜଣ ମିଶି ଆମେ ସମାଜକୁ ଗୋଟେ ତୃତୀୟ ଦେବା, ଯାହାର କାରଣ ଜାଣିଛନ୍ତି, ଦୁଇ ଜଣ ମିଶିଲେ ଏକ ହୁଅନ୍ତି, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ।
ଆଜ୍ଞା।
ସେମାନେ ଯେଉଁ ଅଧା ଛାଡ଼ିଦେଲେ, ତୁମେ ଅଧା ଛାଡ଼ିଲ, ତୁମ ସ୍ୱାମୀ ଅଧା ଛାଡ଼ିଲେ, କି ସ୍ୱାମୀ ଅଧା ଛାଡ଼ିଲା, ସ୍ତ୍ରୀ ଅଧା ଛାଡ଼ିଲା, ସେମାନେ ଆଉ ଗୋଟେ ସମାଜକୁ ଦିଅନ୍ତି। ବୁଝିପାରୁଛ କଥାଟା?
ଆଜ୍ଞା। ତେଣୁ ଆମେ କଥା ହେଉଥିଲେ ଉଦ୍ଦେଶ୍ୟ ବିବାହର। ଆମେ ଏହା କହିପାରିବା କି ବିବାହର ଉଦ୍ଦେଶ୍ୟ ହେଉଛି ଗୋଟେ ଏକ ହେଇକି ଦି ଜଣ ଗୋଟେ ବନିକିନା ଗୋଟେ ଆଉ ଗୋଟେ ନୂଆ ସନ୍ତାନ ଦେବା, ଗୋଟେ ପରିବାର ସୃଷ୍ଟି କରିବା, ସମାଜକୁ ଆଉ ଗୋଟେ ନୂଆ ବ୍ୟକ୍ତି ବିଶେଷ ସୃଷ୍ଟି କରିବା, ଏଇଟା କେବଳ ଗୋଟିଏ ଉଦ୍ଦେଶ୍ୟ?
ଅର୍ପଣ କରିବା ନା ଆହୁରି ବି କାମ ଅଛି ନା, ବହୁ କର୍ମ।
ଆଉ କ'ଣ ଉଦ୍ଦେଶ୍ୟ ଅଛି?
ତାକୁ ସହଧର୍ମିଣୀ କୁହାଯାଏ। ପରିବାରର ଧର୍ମ କାର୍ଯ୍ୟରେ ସହାୟତା କରିବା ଏକ ସମଧର୍ମିକ ଧର୍ମ କାର୍ଯ୍ୟରେ ବଢ଼େ। ଧର୍ମ କ'ଣ? ବାପା ମାଆଙ୍କ ସେବା ମୁଁ ଏକୁଟିଆ କରିଥିଲି, ଆମେ ଦୁଇ ଜଣ ମିଶିକି କରିବା।
ଆଜ୍ଞା
ଆମ ଘରର ପରମ୍ପରାକୁ ମୁଁ ଏକୁଟିଆ କରିଥିଲି, ତମେ ଦୁଇ ଜଣ ମିଶିକି କରିବା।
ଆଜ୍ଞା
ଆମ ଘରର ପରମ୍ପରା ଯାହା ତାକୁ ଆହୁରି ଆଗକୁ ବଢ଼େଇବା। ବାପା ଯାହା ସମ୍ପତ୍ତି ରଖିଥିଲା ଆମେ ସମ୍ପତ୍ତି ବଢ଼ଉଛେ ନା ନାହିଁ, ସେମିତି ସଂସ୍କାର ବି ବଢ଼େଇବା।
ଆଜ୍ଞା।
ଆମେ ଦୁଇ ଜଣ ଆସିଲା ପରେ ଆମ ଘରରେ ଯେଉଁ ସଂସ୍କାର ଗୁଡ଼ିକ ଥିଲା, ଯେଉଁ ବ୍ରତ ଥିଲା, ଉପବାସ ଥିଲା, ଯେଉଁ ଧର୍ମ କାର୍ଯ୍ୟ ହେଉଥିଲା, ତାକୁ ବଢ଼େଇବା ନା କମେଇବା? ତାକୁ ବଢ଼େଇବା।
ବଢ଼େଇବା।
ସନ୍ତାନ ସନ୍ତତି ନିର୍ମାଣ କରିବା, ସାଇ ପଡ଼ିଶା ଭାଇ ବନ୍ଧୁ କୁଟୁମ୍ବର ସମ୍ପର୍କ ରଖିବା, ସମାଜର କାମ କରିବା, ବାପା ମାଆଙ୍କର ସେବା କରିବା, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା, ବନ୍ଧୁବାନ୍ଧବମାନଙ୍କର ସମ୍ପର୍କ ବଢ଼େଇବା। ଆମ ଘରୁ ଯାଇଥିବା ଯେଉଁ ବନ୍ଧୁମାନେ ସେମାନଙ୍କ ସହିତ ଭଲ ସମ୍ପର୍କ। ଦେଖ, ମୁଁ ବୋହୂ ଟିକେ ଆସିଲି, ଆମ ଘର ନଣନ୍ଦମାନଙ୍କ ସହିତ ଭଲ ସମ୍ପର୍କ ନା ଖରାପ ସମ୍ପର୍କ ରଖିବି?
ଭଲ।
ସେମାନେ ପା ଏ ଘରୁ ଯାଇଛନ୍ତି। ମୁଁ ଯେମିତି ଜଣଙ୍କ ଘରୁ ଆସିଛି, ମୋ ବାପା ମା ମୋତେ ଇଚ୍ଛା ହେଉଛି, ସେମିତି ମୋ ନଣନ୍ଦମାନଙ୍କର ଇଚ୍ଛା ହେଉଥିବ ନା ନାହିଁ? ସେମାନଙ୍କ ସହିତ ସମ୍ପର୍କ ରଖିବା, ନିଜ ଘର ସହିତ ସମ୍ପର୍କ, ଏ ସବୁ ସମ୍ପର୍କକୁ ଯୋଡ଼ି ଏକ ସମାଜରେ ଆହୁରି ଉନ୍ନତ ସଂସ୍କାର ସୃଷ୍ଟି କରିବା, ଇଏ ହେଉଛି ବିବାହର ଉଦ୍ଦେଶ୍ୟ।
ଆଜ୍ଞା।
ବିବାହ ଗୋଟେ ଛୋଟିଆ ଜିନିଷ ନୁହେଁ।
ଯେତେବେଳେ ବିବାହରେ ଶାନ୍ତି ରହୁନି, ଶାନ୍ତିର ଭଙ୍ଗ ହେଉଛି, ଆଜିକାଲି ଲୋକମାନେ କ'ଣ କରୁଛନ୍ତି କି ଟିକେ କ'ଣ ଅସୁବିଧା ହେଇଗଲା, ଝଗଡ଼ାଝାଟି ହେଇଗଲା, ଘରେ ଶାନ୍ତି ବନି ରହିଲାନି, ଅଲଗା ହେଇଯାଉଛନ୍ତି। ସେଇ ବିବାହ ଭିତରେ ଶାନ୍ତିମୟ ହେଇକି କେମିତି ରହିବା, ତିଷ୍ଠିକି ରହିବା ନିଜ ପରସ୍ପର ଭିତରେ, ତାର କ'ଣ ମୂଳମନ୍ତ୍ର ଅଛି କୁହନ୍ତୁ ପଣ୍ଡିତଜୀ।
କଥା ହେଉଛି, ମୂଳ କଥା ହେଉଛି ମା କ'ଣ କି, ବିବାହ ସଂସ୍କାର ବେଳେ ଆମର ଅନେକ ଜିନିଷ ମାନେ ବଦଳିଯାଏ।
ଆଜ୍ଞା।
ଯଥା ନାଁ ବଦଳିଯାଏ, ଗୋତ୍ର ବଦଳିଯାଏ, ଶ୍ରୀମତୀ କୁମାରୀ ଜାଗାରେ ଶ୍ରୀମତୀ ଲେଖାଯାଏ, ନୂଆ ପରିଚୟ ସବୁ ବଦଳିଲା ପରେ ମୋ ସ୍ୱଭାବ ବଦଳୁନି, ଆଉ ସେଥିପାଇଁ କଷ୍ଟ ପାଉଛି।
ନୂଆ ପରିଚୟ ସୃଷ୍ଟି ହୁଏ ଆପଣ କହିଲେ। ଆଜ୍ଞା। ହୁଁ।
ଆଉ କ'ଣ, ଆମ ସ୍ୱଭାବଟା ବଦଳିବା ଦରକାର ନା। ଆମେ ଜଣଙ୍କର ଅନୁକୂଳ ହେବା ଦରକାର। ମୋ ସ୍ତ୍ରୀଟିର କ'ଣ ଭଲ ଲାଗୁଛି ମୁଁ ତା ଅନୁକୂଳ ହେବା ଦରକାର, ମୋ ସ୍ୱାମୀ କ'ଣ ଭଲ ଲାଗୁଛି ମୁଁ ତା ଅନୁକୂଳ ହେବା ଦରକାର।
ଆଜ୍ଞା ଆଜ୍ଞା।
ଆଉ ମୁଁ ତ ବଦଳୁନି। ଆଉ ମୁଁ କହୁଛି ମୁଁ ଯାହା ଅଛି ମୋ ସାଙ୍ଗରେ ତମେ ମିଶ, ମୋ କଥାକୁ ସମସ୍ତେ ମାନ, ନହେଲେ ମୁଁ ଅଲଗା ହେବି।
ହୁଁ।
ଅଲଗା ହେଲେ ବଡ଼ କଥା ନୁହେଁ ବା, ତୁମେ ବୁଝିନାହ ବା। ଅଲଗା ହେଲେ କେତେ ଦୁଃଖ ଓ ଯନ୍ତ୍ରଣା, ଏକଥା ବୃଦ୍ଧାଶ୍ରମରେ ଥିବା ଗୋଟେ ଲୋକ ପାଖରେ ଯାଇ ପଚାର, ଏକୁଟିଆ ରହିଲେ କି କଷ୍ଟ ହୁଏ ଜୀବନରେ।
ଆଜ୍ଞା।
ଏକୁଟିଆରେ ମନୁଷ୍ୟ ସାମାଜିକ ପ୍ରାଣୀ, ଏକୁଟିଆ ରହିଲେ କେଉଁ କଷ୍ଟ ହୁଏ? ତମେ ତମ ଘରେ କେବେ ଏକୁଟିଆ ଅଛ? ପାଠ ପଢ଼ିଲା ବେଳେ ଏକୁଟିଆ ରୁମ୍ରେ ରହିଛ?
ନା। ଆଜ୍ଞା।
ଦେଖିବ ଏକୁଟିଆ ରହିଲେ କେମିତି ଗୋଟେ ଖାଲି ଖାଲି ଲାଗେ।
ଖାଲି ଖାଲି ଲାଗେ।
ଏ ଶୂନ୍ୟତାକୁ ପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ସମ୍ପର୍କ ସୃଷ୍ଟି କରେ। ସମ୍ପର୍କ ସୃଷ୍ଟି ହୁଏ ବିବାହରୁ। ସମ୍ପର୍କଟା ବଢ଼େ କେଉଁଠି? ମୋତେ ଯେ ଜନ୍ମ ଦେଲା ସେ ମୋର ମା, ତାଙ୍କୁ ଯେ ବିବାହ କରିଛି ସେ ମୋର ବାପା, ସେ ଦୁଇ ଜଣ ମିଶି ଯେଉଁଠାରୁ ଆସିଥିଲେ ସେମାନେ ହେଲେ ମୋର ଜେଜେବାପା ଜେଜେମା। ଏମିତି ବଢ଼େଇଲେ ସମ୍ପର୍କ, ଅଜା ଆଈ, ଧୀରେ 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 ସମ୍ପର୍କ ବଢ଼େ। ମୂଳ ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା? ଏସବୁ ଜିନିଷକୁ ବୁଝିବା ଦରକାର।
ଆଜ୍ଞା।
ଏ ବୁଝିଗଲେ ମୁଁ ଜିଦଖୋର ହେବିନି, ଅଲଗା ହେବିନି, ବରଂ ଅଲଗା ଜାଗାରେ ପୃଥକ ହେବା ଜାଗାରେ ଭାବିବି ମୁଁ କ୍ରୋଧଠାରୁ ପୃଥକ ହେବି, ଅଶାନ୍ତିଠାରୁ ପୃଥକ ହେବି, ପରିବାର ଯେଉଁ ପାଇଁ ଅଶାନ୍ତି ସୃଷ୍ଟି ତାଠାରୁ ପୃଥକ ହେବି। ମୁଁ ଜିଦ୍ଦିକୁ ଛାଡ଼ିବି, କ୍ରୋଧକୁ ଛାଡ଼ିବି ନା ଘରକୁ ଛାଡ଼ିବି? କେଉଁଟା ଛାଡ଼ିବା ଜିନିଷ ମୋତେ ବୁଝା।
ନିଜର ଅହಂ ଭାବ ଛାଡ଼ିକି ନିଜ ପରିବାରକୁ।
ଆରେ ଯେଉଁଟା ଛାଡ଼ିବା କଥା ଛାଡ଼ୁନ, ଲୋକଙ୍କୁ ଛାଡ଼ୁଛ କାହିଁକି?
ଆଜ୍ଞା ଆଜ୍ଞା।
କ'ଣ ବୁଝୁଛ? ତୁମେ ଯେଉଁ ବ୍ୟବହାର କରୁଛ ସେ ତୁମ ସାଙ୍ଗରେ କେହି ରହିପାରିବେ? ତୁମ ମା ତ ବାପା ଭା ସମସ୍ତେ ଖରାପ ହେବେ ତା ନୁହେଁ। ଯଦି ପାରୁଛ ନିଜ ଅହଙ୍କାର ଛାଡ଼, ନିଜ କ୍ରୋଧ ଛାଡ଼, ନିଜ ଜିଦ୍ଦି ଛାଡ଼, ଦେଖିବ ଦାମ୍ପତ୍ୟ ଜୀବନ ଜୀବନ ସାରା ମୃତ୍ୟୁ ପର୍ଯ୍ୟନ୍ତ ମଙ୍ଗଳମୟ ହେଇକି ରହିବ।